ନବରଙ୍ଗପୁର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘ ଛାଲ ସହ ୨ ଗିରଫ। ନବରଙ୍ଗପୁର ବନ ବିଭାଗକୁ ମିଳିଛି ସଫଳତା। ଏକ କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ସମୟରେ ଧରାପଡ଼ିଛନ୍ତି ୨ ଜଣ ଆନ୍ତଃଜିଲ୍ଲା ଚୋରା ବ୍ୟବସାୟୀ। ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଉମରକୋଟ ଓ କୋଡ଼ିଙ୍ଗା ସୀମାନ୍ତ ମାଲବେଡ଼ା ପିଏଫ୍ଆର୍ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ତରଫରୁ ମିଳିତ ଅପରେସନ କରାଯାଇଥିଲା। ଏହି ସମୟରେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ଥାନା ହରଡ଼ାପୁଟ ଗ୍ରାମର କୁନୁ କୁମ୍ଭାର, ବୟସ 43 ବର୍ଷ ଓ ବିସିଙ୍ଗପୁର ଥାନା ଜଡ଼ାପୁଟ ଗ୍ରାମର ଦୋର୍ଜ୍ୟ ଗୋଲାରୀ, ବୟସ 47 ବର୍ଷ। ଦୁଇ ବନ୍ୟଜନ୍ତୁ ଚୋରାଚାଲାଣକାରୀ ଏକ କଲରାପତରିଆ ବାଘ ଛାଲ ଧରି ତାକୁ ବିକ୍ରି ପାଇଁ ଗତକାଲି ରାତ୍ରି 9 ଘଣ୍ଟା ସମୟରେ ଗ୍ରାହକଙ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ବନ ବିଭାଗର ଟିମ୍ ଏମାନଙ୍କୁ କାବୁ କରିଥିଲା। ବନ ବିଭାଗ ଏମାନଙ୍କଠାରୁ ପ୍ରାୟ 6 ଫୁଟ ଲମ୍ବର ଏକ ବାଘ ଛାଲ ସହ ଚୋରାଚାଲାଣରେ ବ୍ୟବହୃତ ସିବିଜେଡ୍ ମୋଟର ସାଇକେଲ ଜବତ କରିଛି। ଏ ବାଘ ଛାଲ ବୋରିଗୁମା ବ୍ଲକ ବିସିଙ୍ଗିପୁର ଥାନା ଚାନ୍ଦବେଡ଼ା ଗ୍ରାମରୁ ଆଣିଥିବା ଜଣାପଡ଼ିଛି। ଉଭୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏ ରାକେଟ ପଛରେ ଆଉ କାହାର ହାତ ଅଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ଏହି ଚଢ଼ାଉ ସମୟରେ ଉମରକୋଟ ରେଞ୍ଜର ଫରେଷ୍ଟର ଲମ୍ବୋଦର ସମ୍ରାଟ, ଫରେଷ୍ଟ ଗାର୍ଡ ମଳୟରଞ୍ଜନ ମଲ୍ଲିକ, ନୀରଜ ସୁନା, କୋଡ଼ିଙ୍ଗା ରେଞ୍ଜର ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନନ୍ଦ, ଫରେଷ୍ଟ ଗାର୍ଡ ଉମାଶଙ୍କର ପାଣିଗ୍ରାହୀ, ନବରଙ୍ଗପୁର ରେଞ୍ଜର ଫରେଷ୍ଟ ଗାର୍ଡ ଲାଲୁ ବିଶ୍ଵଇ, ଉମରକୋଟ, ରାଇଘର, କୋଡ଼ିଙ୍ଗା, ନବରଙ୍ଗପୁରରୁ ପାରାଗାର୍ଡ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବନସିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍।